ବର୍ତ୍ତମାନର ବଡ଼ ଖବର, ଗ୍ୟାସ୍ ସଙ୍କଟ ବେଳେ ଚାଲିଛି ମହାଲୁଟ୍, ବ୍ଲାକର ହେଉଛନ୍ତି ମାଲେମାଲ। କେଉଁଠି 3000 ତ କେଉଁଠି 4000। କମର୍ସିଆଲ ସିଲିଣ୍ଡର ଚୋରାରେ ବିକୁଛନ୍ତି କଳାବଜାରୀ। ଗ୍ୟାସ୍ ସଙ୍କଟରେ ହୋଟେଲ ଶିଳ୍ପକୁ ପଡ଼ିଛି ଚଡ଼କ। ଯୋଗାଣ ମନ୍ତ୍ରୀ କହିଛନ୍ତି, ହୋଟେଲକୁ ସ୍ୱତନ୍ତ୍ର ଭାବରେ ଯୋଗାଇବୁ ଗ୍ୟାସ୍। ମାତିଛନ୍ତି କମର୍ସିଆଲ ଗ୍ୟାସ୍ ବ୍ଲାକର। ହୋଟେଲ ଶିଳ୍ପରେ ପଡ଼ିଲାଣି ହାହାକାର। କେଉଁଠି ସିଲିଣ୍ଡର ପିଛା 3000 ନିଆଯାଉଛି ତ କେଉଁଠି 4000। ଏଭଳି ସ୍ଥିତିରେ କିଏ କାଠ କୋଇଲାରେ କାମ ଚଳାଉଛି ତ ଆଉ କିଏ ଦୋକାନ ବନ୍ଦ କରିବା ପରିସ୍ଥିତିରେ ମୁଣ୍ଡରେ ହାତ ଦେଲାଣି। ଚଢ଼ା ଦରରେ ଖାଉଟି ବି ଆକ୍ଚା ମାକ୍ଚା ହୋଇଛନ୍ତି। ସେପଟେ କଳାବଜାରୀଙ୍କୁ ନାଲିଆଖି ଦେଖାଇବା ସହିତ ବ୍ୟବସାୟୀଙ୍କୁ ଆଶ୍ୱସ୍ତି ଦେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଖୁବ୍ ଶୀଘ୍ର ହୋଟେଲମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥାରେ ଗ୍ୟାସ୍ ଯୋଗାଇ ଦିଆଯିବ ଏବଂ ରାଜ୍ୟରେ 14,000 ଘରୋଇ ଗ୍ୟାସ୍ ସିଲିଣ୍ଡର ଗଚ୍ଛିତ ରହିଛି, ବିଚଳିତ ହୁଅନ୍ତୁ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ହୋଟେଲମାନଙ୍କୁ ଗ୍ୟାସ୍ ଦେବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛି, ସମସ୍ତଙ୍କର ଅସୁବିଧାର ସମାଧାନ କରାଯିବ। ଅନ୍ୟପଟେ ରନ୍ଧନ ଗ୍ୟାସ୍ର ସଙ୍କଟ, ଏବେ 14 କେଜି ବଦଳରେ ମିଳିପାରେ 10 କେଜି ଗ୍ୟାସ୍। ଇଏ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ। କେବଳ କମର୍ସିଆଲ ଗ୍ୟାସ୍ରେ କଳାବଜାରୀ ଚାଲିନି, ଅନ୍ୟପଟେ ରନ୍ଧନ ଗ୍ୟାସ୍ର ସଙ୍କଟ ମଧ୍ୟ ବଢ଼ିଯାଇଛି। 14 କେଜି ବଦଳରେ ଘରୋଇ ଗ୍ୟାସ୍କୁ ମିଳିବ 10 କେଜି। ହରମୁଜ ପ୍ରଣାଳୀରେ ଜାରି ରହିଥିବା ସଙ୍କଟ ଯୋଗୁଁ ଭାରତକୁ ଏଲ୍ପିଜି ଆମଦାନୀ ବାଧାପ୍ରାପ୍ତ ହୋଇଛି। ଏଭଳି ସ୍ଥିତିରେ ସୀମିତ ଷ୍ଟକକୁ ଅଧିକ ଦିନ ଚଳାଇବା ପାଇଁ ସରକାର ବଡ଼ ପଦକ୍ଷେପ ନେଇପାରନ୍ତି ବୋଲି କୁହାଯାଉଛି। ଏବେ 14.2 କେଜି ବଦଳରେ 10 କେଜି ଗ୍ୟାସ୍ ଭର୍ତ୍ତି କରି ଅଧିକ ପରିବାରକୁ ଗ୍ୟାସ୍ ଯୋଗାଇବାକୁ ଯୋଜନା କରାଯାଉଛି ବୋଲି ସୂଚନା ରହିଛି। ଦର୍ଶକ ବନ୍ଧୁ, ଏବେ 14 କେଜି ବଦଳରେ 10 କେଜି ମିଳିବ ଗ୍ୟାସ୍। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ବିବାଦ ଯୋଗୁଁ ହରମୁଜ ପ୍ରଣାଳୀ ଦେଇ ଆସୁଥିବା ଗ୍ୟାସ୍ ଜାହାଜଗୁଡ଼ିକ ଅଟକି ରହିଛି। ଭାରତର ଆବଶ୍ୟକତା ଅନୁଯାୟୀ ପ୍ରାୟ 60% ଏଲ୍ପିଜି ଆମଦାନୀ କମିଥିବାରୁ ଘରୋଇ ଷ୍ଟକ୍ ଉପରେ ଚାପ ପଡ଼ିଛି। ତେଣୁ ସରକାରୀ ତୈଳ କମ୍ପାନୀଗୁଡ଼ିକର ଯୋଜନା ଅନୁଯାୟୀ ସାଧାରଣ ସିଲିଣ୍ଡରରେ 14.2 କେଜି ପରିବର୍ତ୍ତେ 10 କେଜି ଗ୍ୟାସ୍ ଦିଆଯାଇପାରେ ବୋଲି କୁହାଯାଉଛି। ଏ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ। ଗ୍ୟାସ୍ ସିଲିଣ୍ଡର ଯୋଗୁଁ ଏବେ କଳା ବଜାରୀଙ୍କର ଆତଙ୍କ ବେଳେ ଘରୋଇ ଗ୍ୟାସ୍ ପାଇଁ ସଙ୍କଟ ପଡ଼ିଯାଇଛି। 14 କେଜି ବଦଳରେ 10 କେଜି ଗ୍ୟାସ୍ ମିଳିପାରେ ବୋଲି କୁହାଯାଉଛି। ଯଦି ଏଭଳି ନିଷ୍ପତ୍ତି ଲାଗୁ ହୁଏ, ତେବେ କମ୍ ପରିମାଣର ଲେବଲ ଲଗାଯିବା ସହିତ ଗ୍ୟାସ୍ ସିଲିଣ୍ଡରର ପରିମାଣ ଅନୁସାରେ ଦାମ ମଧ୍ୟ କମ୍ କରାଯାଇପାରେ ବୋଲି କୁହାଯାଉଛି। ସେଥିପାଇଁ ନିୟାମକ ଅନୁମୋଦନ ଏବଂ ବୋଟଲିଂ ପ୍ଲାଣ୍ଟରେ କିଛି ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି କୁହାଯାଉଛି। ପେଟ୍ରୋଲିୟମ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା ମଧ୍ୟ ଏଲ୍ପିଜି ଉପଲବ୍ଧତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଦେଶରେ ପ୍ରତିଦିନ ପ୍ରାୟ 93,500 ଟନ୍ ଏଲ୍ପିଜି ବ୍ୟବହାର କରାଯାଉଥିବା ବେଳେ ଆଗାମୀ କିଛି ସପ୍ତାହ ମଧ୍ୟରେ ଯୋଗାଣ ସ୍ଥିତି ଅଧିକ ଜଟିଳ ହୋଇପାରେ ଏବଂ ଘରୋଇ ସମସ୍ୟା ବଢ଼ାଇପାରେ ବୋଲି କୁହାଯାଉଛି। କମର୍ସିଆଲ ଗ୍ୟାସ୍ ସହିତ ଘରୋଇ ସମସ୍ୟା ମଧ୍ୟ ବଢ଼ିପାରେ ବୋଲି କୁହାଯାଉଛି। ଏବେ ଦୋକାନୀମାନଙ୍କ ଉପରେ ଏ କଳା ବଜାରୀର ଚାପ ପଡ଼ିଥିବା ବେଳେ ମନ୍ଦିରମାନଙ୍କରେ କୌଣସି ଅସୁବିଧା ଦେଖିବାକୁ ମିଳୁନାହିଁ। ପୂର୍ବରୁ ଯାହା ବିଧି ରହିଛି, ଯେଉଁ ମନ୍ଦିରରେ କାଠ ଏବଂ ରୋଷେଇ କରାଯାଉଛି, ସେଠି କୌଣସି ବାଧାପ୍ରାପ୍ତ ହେଉନାହିଁ। ଅନେକ ଦୋକାନୀ କାଠ ଏବଂ କୋଇଲା ଉପରେ ନିର୍ଭର କରୁଥିବା ବେଳେ କଳା ବଜାରୀମାନଙ୍କର ଆତଙ୍କରେ ଦୋକାନୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି ଏବଂ ଗ୍ରାହକମାନେ ମଧ୍ୟ ବଡ଼ ଚିନ୍ତାରେ ପଡ଼ିଛନ୍ତି ବୋଲି କୁହାଯାଉଛି। ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ, ଗ୍ୟାସ୍ ପାଇଁ ଏବେ ସାରା ଭାରତବର୍ଷରେ ହାହାକାର ବଢ଼ିଯାଇଥିବା ବେଳେ ଓଡ଼ିଶାରେ ଏହାର ମାତ୍ରା ଅଧିକ ଦେଖିବାକୁ ମିଳିଛି। ଘରୋଇ ଗ୍ୟାସ୍ରେ ବଡ଼ ପରିବର୍ତ୍ତନ କରାଯାଇପାରେ, 14 କେଜି ବଦଳରେ 10 କେଜି ମିଳିପାରେ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ଯଦି 14 କେଜି ବଦଳରେ 10 କେଜି ଗ୍ୟାସ୍ ମିଳେ, ତେବେ ଗୋଟିଏ ମାସ ଚଳାଇବା ସମ୍ଭବ ହେବ କି ନାହିଁ? ଘରୋଇ ରୋଷେଇ କାର୍ଯ୍ୟରେ ବାଧାପ୍ରାପ୍ତ ହେବ କି ନାହିଁ? ଏବଂ ହୋଟେଲମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିବାକୁ ମନ୍ତ୍ରୀ କହିଛନ୍ତି, ତାହା ପ୍ରକୃତରେ କେତେ ଦୂର ସତ ହେଉଛି, ତାହା ତ ସମୟ କହିବ। କିନ୍ତୁ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,